ଯାଜପୁରରୋଡ ପୋଲିସକୁ ବଡ଼ ସଫଳତା, ଡକାୟତ ମୋବାଇଲ ଚୋରୀ ଅଭିଯୋଗରେ ୫ ଜଣ ଗିରଫ। ଯାଜପୁରରୋଡ ଆଦର୍ଶ ଥାନାକୁ ଏକ ବଡ଼ ସଫଳତା ମିଳିଛି। ଥାନା ଅଧିକାରୀ ଅନିଲ କୁମାର ମହାନ୍ତିଙ୍କ ସୂତ୍ରରୁ ଜଣାପଡ଼ିଛି ଯେ ମୋବାଇଲ ଛଡ଼ାଇ ନେବା ଆଦି ଘଟଣାରେ ପୋଲିସ ୫ ଜଣ ଅପରାଧୀକୁ ଧରିବାରେ ସକ୍ଷମ ହୋଇଛି। ସେମାନଙ୍କୁ ପଚରାଉଚରା ପରେ ବହୁ ତଥ୍ୟ ପୋଲିସ ହାତରେ ଲାଗିଛି। ଅପରାଧୀମାନେ ଜନୈକ ବ୍ୟକ୍ତିଙ୍କ ଘର ଭାଙ୍ଗି ଘର ମଧ୍ୟରେ ପ୍ରବେଶ କରି ସୁନା, ରୂପା ଆଦି ବହୁ ଅଳଙ୍କାର ଲୁଟି ନେଇଥିଲେ। ପୋଲିସ ସେସବୁକୁ ଉଦ୍ଧାର କରିବାରେ ସକ୍ଷମ ହୋଇଛି। ଅନ୍ୟ ଏକ ଡକାୟତି ପାଇଁ ଯୋଜନା କରି ଡକାୟତମାନେ ବିଫଳ ହୋଇଥିଲେ ବୋଲି ଜଣାପଡ଼ିଛି। ଜନୈକ ବ୍ୟକ୍ତିଙ୍କଠାରୁ ମୋବାଇଲ ଛଡ଼ାଇ ନେଇଥିଲେ, ତାହା ମଧ୍ୟ ଜବତ କରାଯାଇଛି। ଚୋରଙ୍କ ଘରକୁ ତନଖି କରାଯାଇ ସେଠାରୁ ବିପୁଳ ପରିମାଣରେ ଚୋରି ଜିନିଷ, ବିଶେଷ କରି ଟେଣ୍ଟ ହାଉସ୍ ଜିନିଷପତ୍ର, ଗ୍ୟାରେଜ ସାମଗ୍ରୀ ଆଦିକୁ ଜବତ କରାଯାଇଛି। ଚୋରମାନଙ୍କୁ ଜେରା ପରେ ସେମାନଙ୍କ ତଥ୍ୟକୁ ଆଧାର କରି ପୋଲିସ ଚୋରି ହୋଇଥିବା ଟଙ୍କା, ଟିଭି, ସିସିଟିଭି କ୍ୟାମେରା, ଫ୍ୟାନ୍ ଆଦିକୁ ଜବତ କରିବାରେ ସକ୍ଷମ ହୋଇଥାନ୍ତି। ଏ ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି ବୋଲି ଥାନା ଅଧିକାରୀ ଶ୍ରୀ ମହାନ୍ତି ପ୍ରକାଶ କରିଛନ୍ତି। ଯାଜପୁରରୋଡ ଅଞ୍ଚଳରେ ପ୍ରତିବର୍ଷ ରଜର ଛୁଟି ଅବସରରେ ଚୋରି ହୋଇଥାଏ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।